ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
କରୋନା ହାରିବ, ଦେଶ ଜିତିବ। ପାରାଦ୍ୱୀପରେ କରୋନାକୁ ହରାଇବା ପାଇଁ ପୂର୍ବ ଅପେକ୍ଷା ଅଧିକ ଚଳଚଞ୍ଚଳ ହୋଇଉଠିଛି ପାରାଦ୍ୱୀପ ପ୍ରଶାସନ। ଜଗତସିଂହପୁର ଜିଲ୍ଲାପାଳ, ପାରାଦ୍ୱୀପ ପୌର ପ୍ରଶାସନ ଓ ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ କରୋନା ଭଳି ମହାମାରୀକୁ ସାମ୍ନା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପାରାଦ୍ୱୀପରେ ଥିବା ବିଜୁ ସ୍ମୃତି ଯାତ୍ରୀ ନିବାସଠାରେ 40 ଶଯ୍ୟା ବିଶିଷ୍ଟ ଏକ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସ୍ତୁତ କରାଯାଇଛି, ଯେମିତିକି କରୋନା ସନ୍ଦିଗ୍ଧଙ୍କୁ ଏଠାକୁ ଅତିଶୀଘ୍ର ସ୍ଥାନାନ୍ତରିତ କରାଯାଇପାରିବ। ଏଥିସହିତ ପାରାଦ୍ୱୀପ ପୌର ପ୍ରଶାସନ ତରଫରୁ ଗରିବ, ଦିନମଜୁରିଆ, ମାନସିକ ବିକାରଗ୍ରସ୍ତ ମଣିଷମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ସହିତ ରାସ୍ତାରେ ବୁଲୁଥିବା ଗାଈ ଗୋରୁ, ବୁଲା କୁକୁରଗୁଡ଼ିକୁ କେମିତି ଖାଦ୍ୟ ଠିକ୍ସେ ମିଳିବ, ସେଥିପ୍ରତି ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ରଖାଯାଇଛି ଏବଂ ପାରାଦ୍ୱୀପ ପୌର ପ୍ରଶାସନର ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ହୋମ୍ ଡେଲିଭରି ବ୍ୟବସ୍ଥା କରି ଜନସାଧାରଣ ଘରୁ ନ ବାହାରିବାକୁ ଅନୁରୋଧ କରାଯାଉଛି। ଏତେ ସବୁ ସଚେତନତା କରୁଥିବା ସତ୍ତ୍ୱେ ମଧ୍ୟ କିଛି ଅସାମାଜିକ ବ୍ୟକ୍ତି ବିନା କାମରେ ରାସ୍ତାରେ ବୁଲୁଥିବା ଦେଖି ପୋଲିସ ପ୍ରଶାସନ କିଛି ମାତ୍ରାରେ କଠୋର ହେବା ଦେଖିବାକୁ ମିଳିଛି। ଗାଡ଼ି ଧରି ବିନା କାମରେ ବୁଲିବା ପାଇଁ ପ୍ରଶାସନ ବାରମ୍ବାର ବାରଣ କରୁଛି। ତଥାପି କିଛି ଏହି ନିୟମକୁ ନ ମାନିବାରୁ ବାଧ୍ୟ ହୋଇ ପାରାଦ୍ୱୀପ ପୋଲିସ କିଛି ଜାଗାରେ ଗାଡ଼ି ଅଟକ ରଖିବା ସହିତ କିଛି ଜାଗାରେ ଚାଲାଣ କାଟିବା ଭଳି ପଦକ୍ଷେପ ନେଉଛି।
କରୋନା ଭାଇରସ ବର୍ତ୍ତମାନ ଯେଉଁ ଟାଇପ୍ର ବିଶ୍ୱବ୍ୟାପୀ ସଂକ୍ରମିତ ହେବାରେ ଲାଗିଛି, 203 4 କଣ୍ଟ୍ରି ଅତିକ୍ରମ କଲାଣି। ଆ ଦେହରେ କୌଣସି ବିକାଶ ଦେଶ ବି ବାଦ ପଡ଼ୁନି। ଆମେରିକା ହଉ, ଇଟାଲୀ, ଫ୍ରାନ୍ସ, ଜାପାନ, ସବୁ ସମସ୍ତ ଦେଶ, ଚୀନ, ସମସ୍ତ ଦେଶ ସଂକ୍ରମିତ ହେବାରେ ଲାଗିଛନ୍ତି। ଇଣ୍ଡିଆ ଆଉ ବହୁତ ଚେଷ୍ଟା କରିଛି ଆ ଦେହରୁ ମୁକୁଳିବା ପାଇଁ। ଆମର କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ସେମାନେ ବହୁତ ଚେଷ୍ଟା କରିଛନ୍ତି। 21 ଦିନ ଲକଡାଉନ୍ ରଖିଛନ୍ତି, ସଟଡାଉନ୍ ବି ରଖିଲେଣି। ତେଣୁ ଆ ଦେହରେ ସାଧାରଣ ଜନସାଧାରଣ ନିଶ୍ଚିନ୍ତ ଘରେ ରହିବା ଦରକାର। ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ, ସମସ୍ତେ ଘରେ ରୁହନ୍ତୁ।
କରୋନା ଭାଇରସ ସଂକ୍ରମଣ ଆଜି ସାରା ବିଶ୍ୱକୁ ଥରହର କରିଛି। ଆମ ଭାରତ ସମୁଦାୟ ବର୍ତ୍ତମାନ ଦ୍ୱିତୀୟ ଷ୍ଟେଜରେ ଅଛି। ଓଡ଼ିଶା ମଧ୍ୟ ସେଇଭଳି ସଂକ୍ରମଣ ପ୍ରଭାବରେ ବର୍ତ୍ତି ପାରିନାହିଁ, ଯଦିଓ ସେତେ ଅଧିକ ହୋଇନାହିଁ। ସେହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଆପଣମାନେ ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ, ପ୍ରସ୍ତୁତ ରୁହନ୍ତୁ, ଘରେ ରୁହନ୍ତୁ ଏବଂ ନିଜ ଜୀବନକୁ ବଞ୍ଚିବା ସହିତ ନିଜ ପରିବାର, ନିଜ ସମାଜକୁ ସୁରକ୍ଷିତ ରଖନ୍ତୁ।
ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱରରେ ଖୋଲିଯାଇଛି ରାସ୍ତା କଡ଼ର ପରିବା ମାର୍କେଟ। ହେଲେ ସରକାରଙ୍କ ସାମାଜିକ ଦୂରତା ନିୟମକୁ ଲୋକମାନେ ମାନୁନଥିବାର ଦେଖିବାକୁ ମିଳିଛି। ଆଜି ସକାଳ ସମୟରେ ଏସ୍ବିଆଇ ୟୁନିଟ୍ 1 ପାଖରେ ବସିଥିବା ପରିବା ମାର୍କେଟରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ରାଜମହଲ ଓ ୟୁନିଟ୍ 1 ରାସ୍ତାରେ ବସିଥିବା ପରିବା ଦୋକାନୀମାନେ ରାସ୍ତା କଡ଼ରେ ଆଗରୁ ପରିବା ବିକ୍ରି କରୁଥିଲେ। ତେବେ 48 ଘଣ୍ଟା ସଟ୍ଡାଉନ୍ ଲାଗିଥିବାରୁ ଲୋକମାନେ କେହି ପଦାକୁ ବାହାରି ନଥିଲେ। ସଟ୍ଡାଉନ୍ ଉଠିଲା ପରେ ଦୋକାନଗୁଡ଼ିକ ଖୋଲିଛି। ସେଥିପାଇଁ ଲୋକମାନେ ଏକା ସାଙ୍ଗରେ ଘରୁ ବାହାରିଥିବାରୁ ଏପରି ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ଷିପ୍ର ଗତିରେ ବଢୁଥିବାରୁ ପୋଲିସ ମଧ୍ୟ ଡାକବାଜି ଯନ୍ତ୍ର ମାଧ୍ୟମରେ ସାମାଜିକ ଦୂରତା ବଜାୟ ରଖିବାକୁ ଅନୁରୋଧ କରିଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ବିରୋଧରେ ଭାରତବର୍ଷର 130 କୋଟି ଜନତା ଏକତ୍ରିତ ହୋଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ନିଜ ନିଜ ଘର ଛାତ, ବାଲକୋନିରେ ଦୀପ, ମହମବତୀ, ମୋବାଇଲ ଫ୍ଲାସ୍, ଟର୍ଚ୍ଚ ପକାଇ ଭାରତବର୍ଷର ଗାରିମା ବିମଣ୍ଡିତ କରିଛନ୍ତି। 9 ମିନିଟ୍ ପାଇଁ ସାରା ଭାରତବର୍ଷ ପ୍ରଦୀପ ଆଲୋକରେ ଉଲ୍ଲାସିତ ହୋଇଛି। ନୟାଗଡ଼ ଜିଲ୍ଲାର ସାହି, ଗଳି, କନ୍ଦି 9 ମିନିଟ୍ ପାଇଁ ପ୍ରଦୀପ ଆଲୋକରେ ଆଲୋକିତ ହେବା ସହ ବିଭିନ୍ନ ସ୍ଥାନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ହନୁମାନ ଚାଳିଶା ପାଠରେ ପ୍ରକମ୍ପିତ ହୋଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା କରୋନା ସ୍ଥିତି ପରଖିଲେ ଡିଜି। ପୋଲିସ ମହାନିର୍ଦ୍ଦେଶକ ଅଭୟ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଛନ୍ତି। କରୋନା ସ୍ଥିତି ଓ ଆଇନ ପରଖିଲେ ପୋଲିସ ଡିଜି ଅଭୟ। କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂହ ଜିଲ୍ଲାରେ ଆଇନ ଶୃଙ୍ଖଳାର ସମୀକ୍ଷା କଲେ। ଏଥିସହିତ ସହରର ପୋଲିସ ବାରାକ ଓ ପୋଲିସ ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଲକଡାଉନ ସ୍ଥିତି ପୋଲିସ ମୁଖ୍ୟାଳୟରେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂହ ଜିଲ୍ଲା ଏସ୍ପି ନୀତିଶେଖରଙ୍କ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପାଳିଲା ସାରା ଦେଶ ସହିତ କେନ୍ଦ୍ରାପଡ଼ା ଜିଲ୍ଲା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏପ୍ରିଲ 5 ତାରିଖ ରାତି 9ଟା ଠାରୁ 9 ମିନିଟ୍ ପାଇଁ ଘରର ବିଦ୍ୟୁତ ଆଲୋକ ବନ୍ଦ କରି ଦୀପ, ମହମବତୀ, ମୋବାଇଲ ଫ୍ଲାସ୍ ଲାଇଟ୍ ଜଳାଇ ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ମହାଜାଗରଣ ଶକ୍ତି ଉଦ୍ଦେଶ୍ୟରେ ଥିବା ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ସାରା ଦେଶ ପାଳନ କରି ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଏହି ସମୟରେ ହୁଳହୁଳି, ହରିବୋଲ, ଶଙ୍ଖନାଦ, ଘଣ୍ଟନାଦ କରିଥିଲେ। ମହାମାରୀରୁ ରକ୍ଷା ପାଇବା ପାଇଁ ଦେଶ ଆଜି ପରମେଶ୍ୱରଙ୍କ ପାଖରେ ଆଶ୍ରିତ ହୋଇଛନ୍ତି। ସମସ୍ତଙ୍କ ମାନବ ସମାଜର ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କ ଏହି ବାର୍ତ୍ତା ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପାଳନ କରି ସାରା ବିଶ୍ୱକୁ ଏକତା ଲଢ଼େଇର ବାର୍ତ୍ତା ଦେଇଛନ୍ତି। ଭାରତବର୍ଷ ସବୁବେଳେ ଦାରିଦ୍ର୍ୟ ଓ ରୋଗ ବିରୁଦ୍ଧରେ ସଂଗ୍ରାମ କରେ। ଅନ୍ୟ ସବୁ କଥାକୁ ପଛକୁ ରଖି ମାନବ ଜାତିର ହିତ ପାଇଁ ସର୍ବାଗ୍ରେ ଠିଆ ହୁଏ।
ମୁଁ ପଦ୍ମଚରଣ ସାମନ୍ତରାୟ, ଆଇତପୁର ଗାଁର, ପାଟକୁରା ଥାନା, କେନ୍ଦ୍ରାପଡ଼ା ଜିଲ୍ଲାର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆମ ଦେଶରେ ଏଇ ଯେଉଁ ସଂକ୍ରାମକ ରୋଗ କରୋନାକୁ ପ୍ରତିହତ କରିବା ପାଇଁ ସାମୂହିକ ଲଢ଼େଇ, ସମସ୍ତେ ସଙ୍ଗରୋଧରେ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀଜୀଙ୍କ ଆହ୍ୱାନ କ୍ରମେ ଆଜି 9ଟା ରାତିରୁ 9ଟା 9 ମିନିଟ୍ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଜାଗାରେ ଘରେ ରହି ସମୂହ ଦୀପଦାନ କରିଛନ୍ତି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ପାଳିଲେ ନବରଙ୍ଗପୁରବାସୀ। ସାରା ବିଶ୍ୱରେ ମହାମାରୀ କରୋନା ଭାଇରସ ଏକ ମହାମାରୀ ରୂପ ଧାରଣ କରିଥିବା ବେଳେ ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଏହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 5 ତାରିଖ ଠିକ୍ ରାତି 9 ଘଣ୍ଟାରୁ ମାତ୍ର 9 ମିନିଟ୍ ଭାରତର ପ୍ରତ୍ୟେକ ଘରେ ଅନ୍ଧାର କରି ପ୍ରଦୀପ ଜ୍ୱଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ନବରଙ୍ଗପୁରର ସମସ୍ତଙ୍କ ଘରେ ଲାଇଟ୍ ବନ୍ଦ ହୋଇ ସମସ୍ତଙ୍କ ଘର ଛାତ ବାରଣ୍ଡାରେ ପ୍ରଦୀପ ଜ୍ୱଳନ କରି ବାଣ ଫୁଟାଇବା ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେଶରପୁର ଅଞ୍ଚଳରେ ପେଟ୍ରୋଲିଂ ସମୟରେ ପୋଲିସ ଉପରକୁ ଢେଲା ମାଡ଼, ପାଲଟା ଜବାବରେ ପୋଲିସର ଲାଠି ଚାର୍ଜ, ଯେଉଁଥିରେ ଅନେକ ବ୍ୟକ୍ତିଙ୍କୁ ଠାବ କରିଛି ପୋଲିସ। ସେମାନଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୋଲିସ ଉପରକୁ ହାତ ଉଠାଇବା ଓ ଶାନ୍ତିଭଙ୍ଗ ଆଇନ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ତେବେ ଘଟଣାସ୍ଥଳରେ ସାମାନ୍ୟ ଆହତ ହୋଇଥିଲେ ମଙ୍ଗଳାବାଗ ଥାନା ଅଧିକାରୀ। ତେବେ ବର୍ତ୍ତମାନ ସ୍ଥିତି ଆୟତ୍ତ ମଧ୍ୟରେ ରହିଛି ବୋଲି କହିଛନ୍ତି କଟକ ଡିସିପି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡ଼ିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।